ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ପ୍ରିଭିୟସ୍ ପ୍ୟାଟର୍ନ ହିସାବରେ ମ୍ୟାଥର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ତୁମକୁ ଯେଉଁ ଆଗକୁ OSSSC, police, SI, fireman exam ଅଛି, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। ପ୍ରଥମ କ୍ୱେଶ୍ଚନ୍ ଅଛି, which number is divisible by 3? ଯେତେବେଳେ ଡିଭିଜିବୁଲ୍ ରୁଲ୍ ଆସିବ, ହେଲା ତ ଯେତେବେଳେ ଡିଭିଜିବୁଲ୍ ରୁଲ୍ ଆସିବ, ଆଗେ ତୁମେ ଡିଭିଜିବୁଲ୍ ରୁଲ୍ଟାକୁ ମନେ ରଖିବା ଦରକାର। ତୁମକୁ ଏଇଠି ଡାଇରେକ୍ଟ ଗୋଟେ ଗୋଟେ ଡିଭିଜିବୁଲ୍ ରୁଲ୍ ସବୁ କହିଦେଉଛି, ମନେ ରଖିବ। ସପୋଜ୍ ଟୁ ଦ୍ୱାରା ଡିଭିଜିବୁଲ୍ ରୁଲ୍ କ'ଣ ରହିବ? ଟୁ ଦ୍ୱାରା ଡିଭିଜିବୁଲ୍ ରୁଲ୍ କ'ଣ ହୁଏ? ଯେତେବେଳେ ୟୁନିଟ୍ ଡିଜିଟ୍, କୌଣସି ଗୋଟେ ନମ୍ବରର ଲାଷ୍ଟ ଡିଜିଟ୍, ଶେଷ ଅଙ୍କକୁ ଦେଖିବ, ଯଦି ତୁମର ଶେଷ ଅଙ୍କରେ ଯଦି 0, 2, 4, 6, 8 ଯଦି ଗୋଟେ ଇଭିନ୍ ନମ୍ବର ରୁହେ, ତାହେଲେ ଜାଣିବ ଯେ ସେଟା ଟୁ ଦ୍ୱାରା ଅଟୋମେଟିକ୍ କ'ଣ ହେଇଯିବ? ଡିଭିଜିବୁଲ୍ ହେଇଯିବ ଟୁ ଦ୍ୱାରା। ବୁଝିଲା? ଟୁ ଦ୍ୱାରା ଡିଭିଜିବୁଲ୍ ରୁଲ୍ ଜାଣିପାରିଲ? ଯେତେବେଳେ 0, 2, 4, 6, 8 ଥାଏ ଲାଷ୍ଟ ୟୁନିଟ୍ ଡିଜିଟ୍, ମତଲବ ଲାଷ୍ଟ ୟୁନିଟ୍ ଡିଜିଟ୍ ମତଲବ ହେଉଛି କ'ଣ? ତୁମର ଶେଷ ଅଙ୍କ। ଶେଷ ଅଙ୍କ ଯଦି ଦେଖିବା 0, 2, 4, 6, 8 ରୁହେ, ତାହେଲେ ଆଉ ଦେଖିବା ଦରକାର ନାହିଁ। ସପୋଜ୍ ମୁଁ ଏଇଟା ଗୋଟେ ନମ୍ବର, ଏତେ ବଡ଼ ନମ୍ବର ଅଛି, ମୁଁ ଚେକ୍ କରିବା ପାଇଁ ଚାହିଁବି ଏଇଟା ଟୁ ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ତୁମେ ଜାଣିନେଲ ୟାର ଲାଷ୍ଟ ଡିଜିଟ୍ 8 ଅଛି, ମାନେ ଗୋଟେ ଇଭିନ୍ ନମ୍ବର ଆସୁଛି, ଯୁଗ୍ମ ନମ୍ବର ଆସୁଛି। ତେଣୁ ଜାଣିଲ ଏଇଟା ଆଉ ଚେକ୍ କରିବା କିଛି ଦରକାର ନାହିଁ, ତୁମେ ଅଟୋମେଟିକ୍ କହିପାରିବ କି ଏଇଟା ଟୁ ଦ୍ୱାରା ଡିଭିଜିବୁଲ୍। ବୁଝିହେଲା କି ନାହିଁ? ଟୁ ଦ୍ୱାରା ଗଲା। ତାପରେ ଥ୍ରୀ ଦ୍ୱାରା କେମିତି ଜାଣିବା? ଥ୍ରୀ ଦ୍ୱାରା କେମିତି ଜାଣିବା? ଯଦି କୌଣସି ଗୋଟେ ନମ୍ବର ଦେଉଛି, ସପୋଜ୍ ମୁଁ ଗୋଟେ ନମ୍ବର ନେଲି, ଏଇ ଗୋଟେ ନମ୍ବର ନେଲି, ହେଲା ତ ଏକୁ ମୁଁ ଆଡ଼୍ କରିଦେବି। ଏକୁ ଆଡ଼୍ କଲି, ଯଦି ଆଡ଼୍ କରିଲା ପରେ ଯଦି ଗୋଟେ ମଲ୍ଟିପୁଲ୍, ଥ୍ରୀର ମଲ୍ଟିପୁଲ୍ସ ଆସିଥାଏ, ଥ୍ରୀର ଗୁଣିତକ ଆସୁଥାଏ, ଗୁଣିତକ କିମ୍ବା ଥ୍ରୀର ମଲ୍ଟିପୁଲ୍ସ କହିପାରିବା, ଥ୍ରୀର ମଲ୍ଟିପୁଲ୍ ଆସିଥାଇପାରେ। ଯଦି ମଲ୍ଟିପୁଲ୍ ଆସେ, ଥ୍ରୀର ଯଦି ମଲ୍ଟିପୁଲ୍ ଆସେ ବା ଥ୍ରୀର ଗୁଣିତକ ଆସେ, ତାହେଲେ କ'ଣ କୁହାଯିବ? ସେଟା ଗୋଟେ ଥ୍ରୀ ଦ୍ୱାରା ଡିଭିଜିବୁଲ୍। ତେଣୁ ଏଟା ମୁଁ ଦେଖ, 4 4 8 2 10, ଇଏ 10 ଆସିଲା। 10 ଇଏ ତିନି ଦ୍ୱାରା ଛିଡ଼ୁଛି କି? ତିନି ଦ୍ୱାରା କେଉଁ ଟେବୁଲ୍ ଅଛି କି? ତିନି ଦ୍ୱାରା ହେଉଛି 10? ତ ହେଉନାହିଁ। ତ ଇଏ ତିନି ଦ୍ୱାରା ଟେବୁଲ୍ରେ ତିନି ଦ୍ୱାରା ହେବ ନାହିଁ। ଯଦି ସପୋଜ୍ ମୁଁ ଯଦି ନିଏ 444, ଏଇ ନମ୍ବରଟାକୁ ଯଦି ଚେକ୍ କରିବି ଥ୍ରୀ ଦ୍ୱାରା, ତ ଏଟାକୁ କେମିତି ହେଲା ନା ହେବ କି ନାହିଁ ଚେକ୍ କରିବି। 4 ପ୍ଲସ୍ 4 ପ୍ଲସ୍ 4 ଆଡ଼୍ କରିଦେଲେ କେତେ ଆସୁଛି? 12 ଆସୁଛି। ପୁରା ଟୋଟାଲଟାକୁ ଆଡ଼୍ କରିବା, ଯଦି 12 ଆସିଲା, ତେଣୁ ଏବେ ଦେଖିଲେ କି ଇଏ ହେଉଛି କ'ଣ? ତାର ଗୋଟେ ମଲ୍ଟିପୁଲ୍ସ ଆସିଲା, ଗୁଣିତକ ଆସିଲା। ତେଣୁ ଏଇଟା ଜାଣିଲେ କି ଏ ନମ୍ବରଟା 444 ଥ୍ରୀ ଦ୍ୱାରା ଡିଭିଜିବୁଲ୍, ଯେତେ ବଡ଼ ନମ୍ବର ଥାଉ। ବୁଝିହେଲା? ତ ଯେତେ ବଡ଼ ନମ୍ବର ଥାଉ, ଆମେ ତାକୁ ଏଇଭଳିଆ ଚେକ୍ କରିବା। ହେଲା, ଏଠି ନମ୍ବର ଅଛି, ଏଠି ଏତେ ଏତେ ବଡ଼ ନମ୍ବର ଅଛି, ତାକୁ ଆମେ ଏତେ ବଡ଼ ନମ୍ବର ଡିଭାଇଡ଼ କରିବା? ଡିଭାଇଡ଼ କରିବାନି, କେବଳ ଡାଇରେକ୍ଟ ଟ୍ରିକ୍ ପକାଇକି ଆମେ ଆନ୍ସର୍ କାଢ଼ିବା। ଦେଖ, ପ୍ରଥମ ନମ୍ବରଟା 2 3 2 5, 5 4 9, 9 5 14, 14 6 20, 20 7 27, 27 8 35, 35 9 କେତେ ହେଲା? 35 9 ହେଲା 44। ତ 44 ଆସୁଛି। 44 କେବେ ବି ଥ୍ରୀ ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ୟା ଥ୍ରୀର ମଲ୍ଟିପୁଲ୍ସ ଆସୁନାହିଁ, ତେଣୁ ଇଏ ହେବ ନାହିଁ। ଦେନ୍ ତାପରେ ଦେଖ, 6 5 11, 11 4 15, 15 15 3 18, 20, 21, 27, 34। ଇଏ ବି ହେଉନାହିଁ, 34 ହେଉନାହିଁ। ଦେନ୍ ତୁମର ଅଛି କ'ଣ ନା 3 2 1 4 5 6 6 9 8 ଅଛି। ଏଠି ଦେଖ, 3 5 6 10 10 15 15 15 15 21 29 20 30 38, ଇଏ ବି ହେବ ନାହିଁ। ତ ବାକି ଏଇଟା ଦେଖ, 4 2 6, 6 4 2 6, 6 7 13, 13 5 18, 18 6 24, 24 1 25, 25 3 28, 2 30। ତ ଇଏ ଆସୁଛି 30। ତେଣୁ ଆସିଲା, ଇଏ ଆସିଲା 30, ମାନେ ଇଏ ଥ୍ରୀର କ'ଣ ଆସୁଛି? ଥ୍ରୀର ମଲ୍ଟିପୁଲ୍ସ ଆସୁଛି। ୟା ତୁମେ କହିପାରିବ ଥ୍ରୀର ଗୋଟେ ଗୁଣିତକ ବୋଲି। ତ ରାଇଟ୍ ଆନ୍ସର୍ ହେଇଯିବ ଇଏ କ'ଣ? ଇଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ଯଦି ତୁମର ଥ୍ରୀ ଦ୍ୱାରା ଗଲା, ଫୋର୍ ଦ୍ୱାରା, ଫାଇଭ୍ ଦ୍ୱାରା, ସିକ୍ସ ଦ୍ୱାରା ଏଗୁଡ଼ା ଯଦି ପଚାରେ ବା ଡିଭିଜିବୁଲ୍ ରୁଲ୍ ପଚାରେ, ତୁମକୁ ସେଇଟା ମନେ ରଖିବା ପାଇଁ ପଡ଼ିବ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାକ୍ସିମମ୍ ଟାଇମ୍ରେ ଡିଭିଜିବୁଲ୍ ରୁଲ୍ ଏଇଟା ତୁମକୁ ପଚାରେ। ଡିଭିଜିବୁଲ୍ ରୁଲ୍ ହେଉଛି ଇମ୍ପୋର୍ଟାଣ୍ଟ। ଡିଭିଜିବୁଲ୍ ରୁଲ୍ ବହୁତ ସମୟ ଏକ୍ଜାମ୍ରେ ପଚାରେ। ଯେତେବେଳେ ଦେଖ ଥ୍ରୀର ଗଲା, ଯଦି ଫୋର୍ ଦ୍ୱାରା ଡିଭିଜିବୁଲ୍ ରୁଲ୍ ପଚାରେ, ଫୋର୍ ଦ୍ୱାରା କେମିତି ଜାଣିବ? ଦେଖ, last digit, last two digit ଦେଖିବ। ଲାଷ୍ଟ ଟୁ ଡିଜିଟ୍ ଦେଖିବ, ଯଦି ସେଇଟା ଫୋର୍ ଦ୍ୱାରା ଡିଭିଜିବୁଲ୍ ହେଉଥିବ। ସପୋଜ୍ 432, ଲାଷ୍ଟ ଟୁ ଡିଜିଟ୍ ଦେଖିବି, 32 ଅଛି, ତେଣୁ ଫୋର୍ ଦ୍ୱାରା ଡିଭିଜିବୁଲ୍ ହେଉଛି, ଫୋର୍ ଦ୍ୱାରା, ଫୋର୍ର ମଲ୍ଟିପୁଲ୍ସ ଅଛି। ତେଣୁ ଇଏ କ'ଣ ହେଇଯିବ? ଫୋର୍ ଦ୍ୱାରା ଡିଭିଜିବୁଲ୍ ହେଇଯିବ, ଯେତେ ବଡ଼ ନମ୍ବର ଥାଉ, ଲାଷ୍ଟ ଟୁ ଡିଜିଟ୍ ହେଲା। ତାପରେ ଫାଇଭ୍ ଦ୍ୱାରା ଲାଷ୍ଟ ଟୁ ଡିଜିଟ୍ ଦେଖିବ, 0 ଅର୍ 5। ଯଦି କୌଣସି ନମ୍ବରରେ ଲାଷ୍ଟ ଡିଜିଟ୍ 0 କିମ୍ବା 5 ଆସୁଥିବ, ତାହେଲେ ସେଇଟା ଫାଇଭ୍ ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତାପରେ ସିକ୍ସ ଦ୍ୱାରା ଦେଖିବ କେମିତି? ଏଇଟା ଟୁ ଅର୍ ଥ୍ରୀ।
2 ଅର୍ 3, ଯଦି ଯେଉଁ ନମ୍ବରଟା 2 ଦ୍ୱାରା ଡିଭିଜିବୁଲ୍, 3 ଦ୍ୱାରା ହେଉଥିବ, 2 ଆଉ 3 ଦ୍ୱାରା ହେଉଥିବ, ସେଇଟା ଜାଣିବ ଯେ ଅଟୋମେଟିକ୍ ସେଇଟା ବି 6 ଦ୍ୱାରା ହେବ। ବୁଝିହେଲା? ତାପରେ 7 ନାହିଁ। 8ଟା କେମିତି ଜାଣିବ? ଏଇଟିଟା ଦେଖିବ, ଲାଷ୍ଟ ଥ୍ରୀ ଡିଜିଟ୍ ଗୋଟେ ନମ୍ବର ଦେଇ 2, 4, 6, 7, 2, 8 ହେଲା। ଲାଷ୍ଟ ଟୁ ଡିଜିଟ୍ ଯଦି ହେଉଥିବ ଡିଭିଜିବୁଲ୍ କାହା ଦ୍ୱାରା? 8 ଦ୍ୱାରା। ତେଣୁ ଇଏ ପୁରା ନମ୍ବରଟା କ'ଣ ହେଇଯିବ? ଡିଭିଜିବୁଲ୍ 8 ଦ୍ୱାରା ହେଇଯିବ। ବୁଝିହେଲା? 9 ଦ୍ୱାରା ତୁମର ସେଇଭଳିଆ ଲାଷ୍ଟ ଯେତିକି ନମ୍ବର ଥିବ, ଯେତେ ବଡ଼ ନମ୍ବର ଥିବ, ତାକୁ ଆଡ଼୍ କରିଦେଲେ ଯଦି 9ର ମଲ୍ଟିପୁଲ୍ସ ଆସୁଥିବ, ତାହେଲେ ସେଟା କ'ଣ ହେଇଯିବ? 9ର ଡିଭିଜିବୁଲ୍ ବୋଲି ହେଇଯିବ। 9ର ସେଟା ଡିଭିଜିବୁଲ୍ ବୋଲି ହେଇଯିବ। ଯଦି ମଲ୍ଟିପୁଲ୍ ଆସୁଥିବ, ଯଦି ଆଡ଼୍ କରିଦେଲେ ସେଟା ତୁମର 9 ଦ୍ୱାରା ଡିଭିଜିବୁଲ୍। ବୁଝିହେଲା କି ନାହିଁ? ତ ଏଇ 9 ପର୍ଯ୍ୟନ୍ତ ମନେ ରଖ, ଏଇ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ୟାର ବହୁତ ସାରା କୋଶ୍ଚେନ୍ ବି ତୁମକୁ ପକାଏ, ଯେଉଁ ଫାୟାରମ୍ୟାନ୍ ହଉ, ଫରେଷ୍ଟ ଗାର୍ଡ଼ ହଉ, ଏଇଭଳିଆ ଗୋଟେ ଗୋଟେ ପକାଇଦିଏ। ତ ଡିଭିଜିବୁଲ୍ ରୁଲ୍ଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ୟାର କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ଡି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଅଛି ନା rhombus always equal to which type of figure? ତୁମେ ମନେ ରଖ, ଯେତେବେଳେ ରମ୍ବସ୍ କଥା କହୁଛି, ରମ୍ବସ୍ର କ'ଣ ହୁଏ ନା ରମ୍ବସ୍ଟା ସବୁବେଳେ ଇକ୍ୱାଲ୍ ହୁଏ କାହା ସହିତ ନା ତୁମର ସବୁବେଳେ ଇକ୍ୱାଲ୍ ହୁଏ ଗୋଟେ ସ୍କୋୟାର ସହିତ ଇକ୍ୱାଲ୍ ହୁଏ। ବୁଝିହେଲା? ଗୋଟେ ରମ୍ବସ୍ଟା ସବୁବେଳେ କାହା ସହିତ ହୁଏ, କାହା ସହିତ ଇକ୍ୱାଲ୍ ହୁଏ ନା ରମ୍ବସ୍ଟା ସ୍କୋୟାର ସହିତ ଇକ୍ୱାଲ୍। ମିନ୍ସ ୟାର ଯେଉଁ ସାଇଡ଼୍ ଗୁଡ଼ା ସବୁ ସମାନ ହୁଏ, ତା ରମ୍ବସ୍ର ମଧ୍ୟ ସବୁବେଳେ ତା ସହିତ ସାଇଡ଼୍ ସହିତ ସମାନ ହୁଏ। ତ ଇକ୍ୱାଲ୍ସ ଟୁ କ'ଣ ହୁଏ ନା ରମ୍ବସ୍ ହେଇଯାଏ, ରମ୍ବସ୍ ଇକ୍ୱାଲ୍ସ ଟୁ ସ୍କୋୟାର ହେଇଯିବ, ସ୍କୋୟାର ସହିତ ସବୁବେଳେ ଇକ୍ୱାଲ୍ ହୁଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଅପସନ୍ ସି ହେଲା କରେକ୍ଟ ଆନ୍ସର୍, ଡାଇରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା what is the Roman number of 450? ପଚାରିଛି ରୋମାନ ନମ୍ବର ଯେଉଁ 450 ରହିଲା, ନ୍ୟାଚୁରାଲ୍ ନମ୍ବର ଦେଇଛି, ତାକୁ ଯଦି ରୋମାନ ନମ୍ବରରେ ଲେଖିବା ତାହେଲେ କେତେ ହେବ? ମନେ ରଖିବ ପିଲାମାନେ, ରୋମାନ ନମ୍ବର ଜାଣିପାରୁଥିବ, I ତୁମର ଯେଉଁ I, two I, third I, I, two I, third I, one, two, three ଏଇଭଳିଆ ଚାଲେ। ତ ଏଗୁଡ଼ା ସବୁ ବଡ଼ ବଡ଼ ନମ୍ବରକୁ କେମିତି ମନେ ରଖିବା? ମନେ ରଖିବ, ତୁମର ଜାଣିଥିବ I ହେଲା 1, 2, 3 ଯେଉଁଭଳିଆ ଚାଲେ, ଥ୍ରୀ ଥାର୍ଡ଼ ହେଲା ଥାର୍ଡ଼ I, fourth ହେଲା I V, ଫାଇଭରେ ହେଲା ଜାଣିଥିବ ଭି। ବୁଝିହେଲା? ତାପରେ ଯଦି 10 କୁହେ, 10କୁ ଏକ୍ସ ଧରାଯାଏ, 10ଟା ହେଉଛି ଏକ୍ସ। ଯଦି କହିଲା 50, 50ଟା କ'ଣ ହେଇଯିବ ତୁମର? ଏଲ୍। ବୁଝିହେଲା? ଯଦି ସି ଆସେ, ସି ଆସିଲେ କ'ଣ ହେଇଯିବ ତୁମର? 100। ଯଦି ତୁମର 500 ଆସିଲା, ତମ ହେଟା ହେଇଯିବ ଡି। ଯଦି 1000 ଆସିଲା, ତ ସେଇଟା ହେଇଯିବ ଏମ୍। 1000ଟା ହେଲା ତୁମର ଏମ୍। ବୁଝିହେଲା କି ନାହିଁ? ତ ସେଇ ହିସାବରେ ଆମେ ତାକୁ କରିବା। ଦେଖ କେମିତି କରିବା। ସପୋଜ ଅଛି 450 ଦେଇଛି, 450 ଦେଇଛି। ତୁମେ ଜାଣିଛ ଡିଟା ହେଉଛି କେତେ? 500। ଡିଟା ହେଲା ତୁମର କେତେ ହେଲା? 500, 500। ତେଣୁ ଆମକୁ ଦରକାର 450 ଦରକାର। ତାକୁ କ'ଣ କରିବା? ସରି, 450, 4, 500 ଅଛି, 450 ଦରକାର। ତେଣୁ ଏଇଟା 500ରୁ ଆମକୁ କେତେ ମାଇନସ୍ କରିବା ପାଇଁ ପଡ଼ିବ ନା 50 ମାଇନସ୍ କରିବା ପାଇଁ ପଡ଼ିବ। ଯେତେବେଳେ 50 ମାଇନସ୍ କରିବା, କେମିତି କରିବା? ତ ଆମେ ଜାଣିଲେ 500ଟା କ'ଣ ନା ଡି। ଏଠି ମୁଁ ଲେଖିଦେଇଛି ଡି। ତ ଇଏ ଡି ହେଇଗଲା, ତା ପଛପଟର 50। ତ ପଛପଟ 50 ମିନ୍ସ ଏଲ୍, ଅର୍ଥାତ୍ ଏଲ୍ ଡି। ଯଦି ଡି ପଛପଟି ଲେଖୁଛି ତ ମାଇନସ୍, ଆଗପଟି ଲେଖିଲେ ଡି ଏଲ୍ ଯଦି ଲେଖିବି ତାହେଲେ 505 ହେଇଯିବ ଡି ଏଲ୍ ଲେଖିଲେ। କିନ୍ତୁ ଏଲ୍ ଡି ଯଦି ଲେଖିବି, 50 ମାଇନସ୍ ହେଇକି କେତେ ହେଇଯିବ ମୋର? 450। ବୁଝିଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଏଲ୍ ଡି। ଏଲ୍ ଡି ହେଇଗଲା, ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଏଲ୍ ଡି ହେଇଗଲା ଅପସନ୍ ଏ କରେକ୍ଟ ଆନ୍ସର୍। ଦେଖ, ଆହୁରି ବହୁତ ସାରା କ୍ୱେଶ୍ଚନ୍ ଯଦି ଥିବ, ଧର ସପୋଜ ମୁଁ କହିଲି 325, 300 ଜାଣିଛ ସି, ତ 100 ହେଲା ସି, ତ ସି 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 ତିନି ବାର ଆସିଗଲା। ଟି ସି ସି କେତେ ଆସିଲା? ସି ସି ଟ୍ରିପୁଲ୍ ସି ଆସିଗଲା। ତାପରେ 25 means X X V ଆସିଗଲା। ତ ଏଇଟା ଆସିଗଲା 300। ମ୍ୟାକ୍ସିମମ୍ କେଉଁ ଗୁଡ଼ାକ ଆସିପାରିବ ଥ୍ରୀ ଟାଇମ୍ସ? କେଉଁଗୁଡ଼ା? ସିଟା ମ୍ୟାକ୍ସିମମ୍ ଆସିପାରିବ ଥ୍ରୀ ଟାଇମ୍ସ କେବେ ବି। ଆଉ ଗୋଟେ ତୁମର ରହିଲା ଏକ୍ସଟା ଆସିପାରିବ, ଭିଟା କେବେ ବି ଆସିପାରିବ ନାହିଁ। ତୁମର ଡିଟା ବି, ଡିଟା ହେଉଛି କେବେ ବି ଆସିପାରିବ ନାହିଁ ଥ୍ରୀ ଟାଇମ୍ସ ଯେଉଁ ଆସିପାରିବନି। କେବଳ ଏମ୍ ଆସିପାରିବ, ସି ଆସିପାରିବ, ଏକ୍ସ ଆସିପାରିବ। ବୁଝିହେଲା? ଏଲ୍ ବି ଆସିପାରିବ ନାହିଁ। ହେଲା, ମନେ ରଖିବ, ଏଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଖାତାରେ ଲେଖିପାରିବ। କେଉଁଟା ମ୍ୟାକ୍ସିମମ୍ ଟାଇମ୍ ଆସିପାରିବ ମୁଁ କହିଲି, ଜାଣିପାରିଲ, ଲେଖିକି ରଖ ଖାତାରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ବୁଝିହେଲା? ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଅଛି ଏଠି, what is the mean of 4, 5, 6, 7, 8? Mean ପଚାରିଛି। ମିନ୍ ଯେତେବେଳେ କାଢ଼ିବ କ'ଣ ହେବ ନା ଯାହା ବି ନମ୍ବର ଦେଇଥିବ ସବୁଗୁଡ଼ାକ ତୁମେ ଆଡ଼୍ କରିଦେବ। ବୁଝିହେଲା? ତୁମେ ସବୁଗୁଡ଼ାକ ଆଡ଼୍ କରିଦେବ। କେତୁଟା ନମ୍ବର ଅଛି? 1, 2, 3, 4, 5, ପାଞ୍ଚଟା ନମ୍ବର ଅଛି। ଡିଭାଇଡ଼ କରିକି ସେତୁଟା ନମ୍ବର ଲେଖିଦେବ। ପାଞ୍ଚଟା ଅଛି, ତ ମୁଁ ଏଟାକୁ ଆଡ଼୍ କଲି, 4 5 9, 9 6 15, 15 7 22, 22 8 30 ହେଲା। 30 ବାଇ 5, ତ 5 ଯେତେବେଳେ ମୁଁ କାଟିବି ଏଇଟା ଆସିଯିବ କ'ଣ? 6 ହେଇଯିବ ମୋର କରେକ୍ଟ ଆନ୍ସର୍। ତ ମିନ୍ ହେଇଗଲା, ଏମ୍ ହେଇଗଲା କେତେ ନା 6। ତ 6 ହେଇଯିବ, ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍।
ବୁଝିଲା? ତ ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ, ଦେଖ, କ୍ୱେଶ୍ଚନ୍ ଦେଇଛି root over 484 plus 729 minus 625, root over 600, ଇଏ ସବୁଗୁଡ଼ା ରୁଟ୍ ଓଭର୍ ଅଛି। ତ ଦେଖ, ଏଟାକୁ କେମିତି ସେଟ୍ କରିବା ଆମେ ଦେଖିବା। 420, ପ୍ରଥମେ 484 ଅଛି। ତ କ୍ୱେଶ୍ଚନ୍ଟା ଲେଖିଦେଉଛି ଆଗେ। 484 ପ୍ଲସ୍ 729 ଅଛି, ମାଇନସ୍ ଅଛି 625 ଅଛି। ବୁଝିହେଲା? ତ ଏଟା ସବୁ ସ୍କୋୟାର ରୁଟ୍ ଦେଇଛି, ସ୍କୋୟାର ରୁଟ୍ କାଢ଼ିବା। ଦେଖ, 484 ତୁମର କ'ଣ ହେଇଯିବ? 484ର ତୁମେ ଜାଣିଥିବ, ଇଏ ହେଉଛି 27, ସରି, 27 ନୁହେଁ, ତୁମର 22। ବୁଝିହେଲା? ପ୍ଲସ୍ ଇଏ 700ର 29 ହେଲା 27, ଦେନ୍ ତାପରେ 625 ହେଉଛି 25। ବୁଝିହେଲା? ଯେତେବେଳେ ୟାକୁ ଆଡ଼୍ କରିବା, 7 2 9, 49, 49ରୁ ଯେତେବେଳେ 25 ଗଲା, ହେଲା, 49ରୁ 25 ଗଲେ ଇଏ ବାକି ରହିଯିବ କେତେ? 24। ତ 24 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ସି ହେଇଯିବ। ବୁଝିହେଲା କି ନାହିଁ? ଆଉ ଗୋଟେ କଥା ମନେ ରଖ, ଯେତେବେଳେ ସ୍କୋୟାର ଗୁଡ଼ା ମନେ ରଖିବ, ସ୍କୋୟାର ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସ୍କୋୟାର ଗୁଡ଼ା ମନେ ରଖିଲେ ଏଗୁଡ଼ା ସବୁ ଯାଇ କରିପାରିବ। ତ ଦେଖ, ଏଠି ଦେଖ, ତୁମର ପ୍ରଥମ ସ୍କୋୟାର ଭିତରେ 10 ପର୍ଯ୍ୟନ୍ତ ଆରାମସେ ମନେ ରଖିପାରିବ। ତୁମର 11 ପାଖରୁ ଯେଉଁଗୁଡ଼ା କହିଦେଉଛି, ଦେଖ, 11 ହେଲା 121, 12 ହେଲା ତୁମର 144, 13 ହେଲା 169, 14 ହେଲା ତୁମର 196, 15 ହେଲା ତୁମର 225 ହେଲା, 225 ଖାତା ଲେଖିକି ରଖିବ। 2 16 ହେଲା 256, 17 ହେଲା 289, ବୁଝିହେଲା? 18 ହେଲା 324, 18 ହେଲା 324, 17 ହେଲା 289, 19ର ହେଲା ତୁମର 18 324, 19ର ହେଲା 361, 20ରେ ହେଲା ତୁମର 400। ବୁଝିହେଲା? ନିହାତି 25 ପର୍ଯ୍ୟନ୍ତ ମନେ ରଖିବ, ହେଲା। 21ର ହେଲା ତୁମର 441, ଆଉ 22ର ହେଲା ତୁମର 484, 23ର ହେଲା ତୁମର 529, 24ର ହେଲା ତୁମର 576, 24ର 576, 25ର ହେଲା 625, ହେଲା, 26ର ହେଲା 676, 27ର ହେଲା 729, ହେଲା, 28ର ହେଲା ତୁମର 784, 29ର ହେଲା 941, 30ର ହେଲା ତୁମର 900, ସରି, ଏଇଟା 841, 30ର ହେଲା 900। ଏ ଯେତିକି ଗୁଡ଼ା କହିଲି ଆଗେ ଲେଖିଦେବ ଖାତାରେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ମନେ ରଖିବ, ହେଲା। 30, 1ରୁ 10 ତ ଆରାମସେ ମୁହଁରେ ଅଛି, କରିପାରିବ। ତ 10 6, 8 ଅଷ୍ଟା 64, 7 7 49, 10 ପର୍ଯ୍ୟନ୍ତ ଆରାମସେ ଲେଖିଦେବ। କିନ୍ତୁ ଏଇ ଯେଉଁ 11 ପାଖରୁ ତୁମକୁ କହିଦେଲି, ସେଗୁଡ଼ା ମନେ ରଖିବ ଡାଇରେକ୍ଟଲି, ହେଲା। ଏଇଟା ପଢ଼ିଦେବ 5-10 ଥର, ତୁମର ହେଇଯିବ। ଏଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦେଖ, ତାପରେ ବଡ଼ ବଡ଼ ଯଦି ସ୍କୋୟାର ରୁଟ୍ କଥା ଦିଏ, ବଡ଼ ବଡ଼ ସ୍କୋୟାର ରୁଟ୍ ଯଦି ଆସେ, ତାହେଲେ ତୁମେ କେମିତି କାଢ଼ିବ? ସେଟା ହେଲା ସ୍କୋୟାର ରୁଟ୍ ଡିଭାଇଡ଼ କରି ତୁମକୁ କାଢ଼ିବ। ଯେଉଁଭଳିଆ ମୁଁ ଆଗରୁ ବୁଝେଇଥିଲି, ସେଭଳିଆ ଡିଭାଇଡ଼ କରି କାଢ଼ିବ। ତ ମୁଁ ତୁମକୁ ଗୋଟେ ଗୋଟେ ବଡ଼ ନମ୍ବର ସ୍କୋୟାର ମୁଁ ଖାଲି କହିଦେଉଛି ଜଷ୍ଟ। ଦେଖ, ସ୍କୋୟାର ରୁଟ୍ କେମିତି କାଢ଼ିବ। ଏଟା ତ ମନେ ରଖିବା ଅପେକ୍ଷା ସ୍କୋୟାର ରୁଟ୍ କେମିତି କାଢ଼ିବ। ଏଟା ତ ରହିଲା ସ୍କୋୟାର, ଡାଇରେକ୍ଟ ପଚାରିଲେ ଏଇଭଳିଆ କରିବ। କିନ୍ତୁ ଯେତେବେଳେ ସ୍କୋୟାର ରୁଟ୍ କେମିତି କାଢ଼ିବ, ଦେଖ, ସ୍କୋୟାର ରୁଟ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ କେମିତି କାଢ଼ିବା। ସପୋଜ 625 ଅଛି, ହେଲା, 625 ଅଛି। ଏଇଟା ଡିଭାଇଡ଼ ଭଳିଆ କରିବା। ପ୍ରଥମେ ତିନିଟା ଥିଲେ ପ୍ରଥମେ ଫାଷ୍ଟ ଗୋଟେ, ତାପରେ ଦୁଇଟା। ତ ମତଲବ ଇଏ ସିକ୍ସ ପ୍ରଥମେ ହେଲା, ଏପଟର କେଉଁ ଯେଉଁ ନମ୍ବର ପକାଇବା, ଏଠି ସେଇ ନମ୍ବର, ସେମ୍ ନମ୍ବର ପକାଇବା, ଯାହାକି ସିକ୍ସ କିମ୍ବା ସିକ୍ସ ଠାରୁ ଲେସ୍ ଆସିବ। ତେଣୁ ସପୋଜ ଟୁ ଟୁ ଯା, ଟୁ ଟୁ ଯା ଫୋର୍ ହେଉଛି, ଫାଇଭ ଥ୍ରୀ ଥ୍ରୀ ଯା କେତେ ହେଉଛି? ନାଇନ୍ ହେଇଯାଉଛି। ଅଧିକା ଥ୍ରୀ ନେଲା ବେଳକୁ କ'ଣ ଅଧିକା ହେଇଯାଉଛି। ତ ଟୁ ଟୁ ଯା ନେବା କ'ଣ? ଫୋର୍ ନେବା। ତ ପକେଇଲି, ଦେଖ, ମୋତେ ଖାଲି ଦେଖ, ତୁମେ ଜାଣିପାରିବ, ହେଲା। ଟୁ ଟୁ ଯା କେତେ ନେଲି? ଫୋର୍ ନେଲି। ସିକ୍ସରୁ ଫୋର୍ ଗଲା କେତେ? ଟୁ। ତ ବାକି ଯେଉଁ 25 ଡାଇରେକ୍ଟ, କାହିଁକିନା ଦୁଇଟା ତାପରେ ଗୋଟେ, ତିନିଟା ଥିଲେ ଗୋଟେ ଆଗେ, ତାପରେ ଦୁଇଟା ନେବା। ତ ଏଇ 25ଟା ଡାଇରେକ୍ଟ ଏଇ ଆଡ଼ିକି ଓହ୍ଲେଇ ଆସିଲା, ବୁଝିଲା? ଏଠି ଯେଉଁ ନମ୍ବର ନେଇଥିବା, ଆଉ ଗୋଟେ ସେଇ ଟୁଟା କ'ଣ କରିବା? ଆଡ଼୍ କରିବା, ବୁଝିହେଲା? ତ ଇଏ ଯେତିକି ହେବ, ଟୁ ଟୁ ପ୍ଲସ୍ ହେଲା ଫୋର୍, ତାପରେ ଇଏ 225। ତ ଏଠି ଯେଉଁ ନମ୍ବର ପକାଇବା, ଏଠି ବି ସେଇ ନମ୍ବର ପକାଇବା, ଯେଉଁଟାକି 225 ଆସିବା ଦରକାର, ବୁଝିଲା? ଏଠି କେଉଁ ନମ୍ବର ପକାଇବା ଟ୍ରାଏ କରିବ କି? ଏଠି ଯେଉଁ ନମ୍ବର ମିନ୍ସ ଫାଇଭ୍ ଆସୁଛି, ତେଣୁ ଏଠି ଫାଇଭ୍ ଆସିଲେ ଏଠି ଫାଇଭ୍ ବାଲା ନମ୍ବର ପକାଇବା। ତ ଦେଖ, ଏଠି ଫାଇଭ୍, ଏଠି ଯଦି ଫାଇଭ୍ ପକାଉଛି, ତ ଏଠି ମୋତେ ଫାଇଭ୍ ପକାଇବା ପାଇଁ ପଡ଼ିବ, ବୁଝିହେଲା? 45, ଫାଇଭ୍ ଯା ନେଲେ କେତେ ଆସିବ ନା 225। ଫାଇଭ୍ ଫାଇଭ୍ ଯା 25, two carry, five four ଯା 20, ଇଏ ହେଲା 22, 225। ତ 225 ହେଇଗଲା। ତ ଇଏ ହେଲା କ'ଣ? ଜିରୋ ହେଇଗଲା ଲାଷ୍ଟରେ। ତ ଏଠି ଆସିଲା କେତେ? ତାର ଯେଉଁ ସ୍କୋୟାର ରୁଟ୍ ଆସିଲା କେତେ? 25। ତ 625ର କେତେ ହେଲା? 25। ଯଦି ଚାରିଟା ଡିଜିଟ୍, ସପୋଜ 1444 ଦେଇଛି, 1444 ଦେଇଥିଲେ ଏଟା କେମିତି କାଢ଼ିବ ନା, ସେଠି ତିନିଟା ଡିଜିଟ୍ ଥିଲା ବୋଲି ପ୍ରଥମେ ଗୋଟେ, ତାପରେ ଦୁଇଟା ନେଉଥିଲା। ଏଠି ଚାରିଟା ଡିଜିଟ୍ ଅଛି, ତ ଏଠି ଦୁଇ ଦୁଇଟା କରିକି ନେବ, ହେଲା। ଯେମିତି ଦୁଇ ଦୁଇଟା କରିକି ନେଲେ, ଏଠି 14 ଅଛି, ତ କ'ଣ ହେଇଯିବ? ଫୋର୍ ଫୋର୍ ଯା 16, ଅଧିକା ହେଇଯାଉଛି। ତେଣୁ ଏଟା ନେବ କ'ଣ? ଥ୍ରୀ ଥ୍ରୀ ଯା 9 କରିକି ନେବ, ବୁଝିହେଲା? 9 ନେଲେ 14ରୁ 9 ଗଲା କେତେ ହେଲା? 5, 544। ତେଣୁ ଇଏ 3 3 ଆଡ଼୍ ହେଇଗଲା, 3 6 ହେଲା। ତ 6 ପାଖରେ ଏମିତି କେଉଁ ନମ୍ବର ପକାଇବ? ଏଠି ବି ସେଇ ନମ୍ବର ପକାଇବ। ତ କେତେ ପକାଇବା ନା ଏଠି ତୁମର 8, 68 8 ଯା ପକାଇଲେ ଯାଇକି ତୁମର କ'ଣ ହେବ? 544 ହେବ। ତାହେଲେ 0। ତେଣୁ ଆନ୍ସର୍ ଆସିଯିବ 1444ର 38 ଆନ୍ସର୍ ଆସିଯିବ, ବୁଝିହେଲା? ତ ଏ କ୍ୱେଶ୍ଚନ୍ ଏଇଟା ସ୍କୋୟାର ରୁଟ୍ ଆଶା କରୁଛି ତୁମେ ଭିଡ଼ିଓକୁ ପଜ୍ କରି ଦୁଇ ତିନି ଥର ଟ୍ରାଏ କର, ଏକ୍ଜାମ୍ପଲ୍ ନେଇ ବୁଝିପାରିବ, ବୁଝିଲା? ତୁମେ ଯେତିକି କ୍ୱେଶ୍ଚନ୍ କରୁଛି, ତୁମେ ଆଗେ ପଜ୍ କରି ନିଜେ ସଲ୍ଭ କର, ତାପରେ ମୋ ଆନ୍ସର୍ ଦେଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, 5 by 25% of 2500 equals to କେତେ ହେବ? ଦେଖ, ଯେତେବେଳେ ଅଛି ମିନ୍ସ ଧର 5%, ଆଗେ କ'ଣ କହୁଛି ଦେଖ, 5% ଇକ୍ୱାଲ୍ସ ଟୁ କେତେ ହେବ? ପରସେଣ୍ଟେଜ୍ ପାଇଁ ସବୁବେଳେ 100, ତଳେ ହେଉଛି 100, ବୁଝିହେଲା? 5 ମିନ୍ସ 5, ପରସେଣ୍ଟେଜ୍ ପାଇଁ ସବୁବେଳେ 100, ତଳେ 5 ବାଇ 100 ହେଇଗଲା, ବୁଝିହେଲା? ଏଠି ଦେଇଛି 5 by 25, 5 by 25%। ତ ୟା ମିନ୍ସ କ'ଣ ହେଇଗଲା? 5 ବାଇ 25 ଗୋଟେ ତ ଫ୍ରାକ୍ସନ୍ ରହିଲା, ତାପରେ ପରସେଣ୍ଟେଜ୍ ପାଇଁ ଏକ୍ସଟ୍ରା ତଳ ତଳକୁ ପଳେଇ ଆସିବ 100, ବୁଝିହେଲା? ତ 100 ତଳେ କିଛି ନାହିଁ ମାନେ କ'ଣ? 1। ସବୁବେଳେ କୌଣସି ନମ୍ବର 5 ଅଛି ମାନେ ତା ତଳେ କିଛି ନାହିଁ ମାନେ 1। ତ 100 ତଳେ କିଛି ନାହିଁ ମାନେ କ'ଣ ହେଲା? 1 ହେଇଗଲା। ତ ଏଟାକୁ ଖୋଲିଦେବ। ଦେଖ, 5 ବାଇ କ'ଣ ହେଇଗଲା? 25 ହେଇଗଲା। ତ ଏଟାକୁ କ'ଣ କରିବ? ଖୋଲିଦେଲେ। ଖୋଲିଦେଲେ ମିନ୍ସ ମଲ୍ଟିପ୍ଲାଏ, ଡିଭାଇଡ଼ ଅଛି, ଡିଭାଇଡ଼କୁ ଆମେ ଖୋଲିଦେଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ। ତ 100 ବାଇ 1ଟା କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇକି କ'ଣ ହେଇଯିବ? 1 ବାଇ 100 ହେଇଯିବ, ବୁଝିହେଲା? ତ ଏଟାକୁ ଯେତେବେଳେ ସଲ୍ଭ କରିବା କ'ଣ ହେଇଯିବ? 5 ବାଇ 5 1 ଯା 5, ଯେଉଁ ମଲ୍ଟିପ୍ଲାଏଟା କ'ଣ ହୁଏ? ଡାଇରେକ୍ଟ ମଲ୍ଟିପ୍ଲାଏ ସିଧା ସିଧା ହୁଏ। ତ 5 1 ଯା 5, 25 200 ଯା କେତେ ହେଇଯିବ? 2500 ହେଇଗଲା, ବୁଝିଲା? 5 ବାଇ 2500 ହେଲା। ତାପରେ କ୍ୱେଶ୍ଚନ୍ ଥିଲା କି ଏତିକି ଅଫ୍ 5 ବାଇ, ଆମର ଏତିକିର ଆନ୍ସର୍ ପାଇଗଲେ, ଏଇଟାର ପାଇଲେ ଆନ୍ସର୍ କେତେ? 5 by 2500 multiply of means multiply, ତ 2500, ତ 2500 ହେଇଗଲା। ତ 25 2500 କଟିଗଲା, ତ ବାକି ରହିଲା କେତେ? 5। ତ କରେକ୍ଟ ଆନ୍ସର୍ ହେଇଗଲା କେତେ? 5 ହେଇଯିବ କରେକ୍ଟ ଆନ୍ସର୍, ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଇଏ ହେଇଗଲା ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା 3x। ଦେଖ, ଏଠି ଦେଇଛି 3x plus 200 equals to 50 plus 6x ଦେଇଛି। ତ ଏଟାକୁ କେମିତି ସଲ୍ଭ କରିବା? ଦେଖ, ଏକ୍ସ ବାଲାକୁ ଏକ୍ସ ଜାଗାକୁ ନେଇ ଆସିବା, ନମ୍ବର ପାଖକୁ ନମ୍ବର ନେଇ ଆସିବା, ଇକ୍ୱେସନ୍ ଥାଉ ସେଇଭଳିଆ ହେଲା। ତ ଏଟା ମୁଁ 3x ଅଛି, ସେପଟିକି ନେଇଯିବି 6, ଯେଉଁଟା ବଡ଼ ଅଛି ତା ପାଖକୁ ନେଇଯିବି, ବୁଝିଲା? ଏପଟ 200ଟା ବଡ଼ ଅଛି, ଏପଟଟାକୁ ଇଏ ନେଇ ଆସିଲି। ଇଏ ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ମୁଁ କହିଥିଲି ଇକ୍ୱେସନ୍ ଯେତେବେଳେ ମଝିରେ ଇକ୍ୱାଲ୍ ଥାଏ ସେତେବେଳେ କ'ଣ ହେବ? ଇକ୍ୱେସନ୍ରେ ପ୍ଲସ୍ ଥିଲେ ମାଇନସ୍, ମଲ୍ଟିପ୍ଲାଏ ଥିଲେ ଡିଭାଇଡ଼, ଡିଭାଇଡ଼ ଥିଲେ ମଲ୍ଟିପ୍ଲାଏ ହେଲା, ଏଗୁଡ଼ା ଚେଞ୍ଜ ହେଇଯିବ। ତ 200 ଇଏ ହେଲା କେତେ? 50 ଅଛି, ତ ପ୍ଲସ୍ ଏଇ 50 ଅଛି, ଏପଟେ ପଳେଇ ଆସିଲା ମାଇନସ୍ 50 ହେଇଗଲା, ବୁଝିଲା? ପ୍ଲସ୍ 6 ଅଛି, ଏଠି 6 ରହିଲା। ଇଏ ଯେଉଁ ପ୍ଲସ୍ 3 ଏକ୍ସଟା ଏପଟିକି ପଳେଇ ଆସିଲା ମାଇନସ୍ 3 ଏକ୍ସ ହେଇଗଲା, ବୁଝିହେଲା? ଦେନ୍ ତାପରେ ଦେଖ, 200 ଅଛି, 200ରୁ 50 ଗଲା କେତେ ହେଇଯିବ? 150। ତ ଇକ୍ୱାଲ୍ସ ଟୁ 6 ଏକ୍ସରୁ 3 ଏକ୍ସ ଗଲା କେତେ ହେଇଯିବ? 3 ଏକ୍ସ ହେଇଗଲା, ବୁଝିହେଲା? ତ ଯେତେବେଳେ ଏକ୍ସର ଭ୍ୟାଲୁ କାଢ଼ିବା, ତା ମିନ୍ସ 3ଟା ଏକ୍ସ ସହିତ କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ଯେତେବେଳେ ଏପଟିକୁ ନେଇ ଆସିବା, ତ ଆମର ଏକ୍ସରେ ଏଇ କେବଳ ଏକ୍ସର ଭ୍ୟାଲୁ ଦରକାର। ତ ଏଇଟା ମଲ୍ଟିପ୍ଲାଏ ହେଇକି ଅଛି, ଏପଟିକି ନେଇ ଆସିଲେ କେତେ ହେଇଯିବ? 150 by 50 by 3 ହେଇଗଲା, ବୁଝିହେଲା? ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 3 କାଟିଲା, 3 5 ଯାହା 15, ତ ଏଇ 0କୁ 0, ତ କେତେ ହେଇଗଲା? 50 ହେଲା। କ'ଣ ପାଇଁ ହେଲା ଏଟା? 3ଟା ଏକ୍ସ ସହିତ ମଲ୍ଟିପ୍ଲାଏ ହେଇଥିଲା, ତେଣୁ ଏକ୍ସର କେବଳ ସିଙ୍ଗିଲ୍ ଭ୍ୟାଲୁଟା ଦରକାର ଏକ୍ସର। ତେଣୁ ଯେହେତୁ ମଲ୍ଟିପ୍ଲାଏ ହେଇଥିଲା, ଏପଟିକି ନିଆ ହେଲେ 150 ସହିତ 50 ବାଇ 3 ହେଇଗଲା, ଡିଭାଇଡ଼ ହେଇଗଲା। ତ ଡିଭାଇଡ଼ ହେଇଗଲା ଯେତେବେଳେ କେତେ ଏକ୍ସର ଭ୍ୟାଲୁ ଆସିଲା? 50 ଆସିଲା। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, ଦେଇଛି ଦେଖ, a man deposited ₹2000 in a bank, how much amount will be at 2% interest rate after 3 years? ଦେଖ, ଯେତେବେଳେ ଇଣ୍ଟରେଷ୍ଟ ପଚାରୁଛି କ୍ୱେଶ୍ଚନ୍ରେ, ଇଣ୍ଟରେଷ୍ଟ ପଚାରୁଛି ହେଲା, ସିମ୍ପଲ୍ ଇଣ୍ଟରେଷ୍ଟ SI ଯେତେବେଳେ ପଚାରୁଛି ସିମ୍ପଲ୍ ଇଣ୍ଟରେଷ୍ଟ, ସେତେବେଳେ ଗୋଟିଏ ଫର୍ମୁଲା ମନେ ରଖିବ ନା କ'ଣ? PTR by 100, ବୁଝିହେଲା? ଇଏ ଫର୍ମୁଲା ହିସାବରେ ଯିବା। ପି ମିନ୍ସ କ'ଣ? ପି ହେଉଛି ତୁମର ପ୍ରିନ୍ସିପାଲ୍ ହେଲା। ପ୍ରିନ୍ସିପାଲ୍ ଜାଣିପାରୁଥିବ, ପ୍ରିନ୍ସିପାଲ୍ ମିନ୍ସ ଯେତେ ପଇସା ତୁମେ ଡିପୋଜିଟ୍ କଲ, ଡିପୋଜିଟ୍ ଆମାଉଣ୍ଟକୁ କ'ଣ କୁହାଯାଏ? ପ୍ରିନ୍ସିପାଲ୍ ବୋଲି କୁହାଯାଏ, ହେଲା। Rate of interest R means କ'ଣ? ଆର୍ ମିନ୍ସ କ'ଣ? ତୁମେ କେତେ ରେଟ୍ରେ ବ୍ୟାଙ୍କ ତୁମକୁ ସୁଧ ଦେଉଛି, ବୁଝିଲା? କେତେ ରେଟ୍ ଲଗାଉଛି। ଧର 1000 ଟଙ୍କା ରଖୁଛ, ଯିଏ ବ୍ୟାଙ୍କ କହୁଛି କି ତୁମେ ଯଦି 1000 ଟଙ୍କା ରଖୁଛ, 1000ର 2% ମୁଁ ତୁମକୁ ଇଣ୍ଟରେଷ୍ଟ ଦେବି ବର୍ଷକୁ, ଆନୁଆଲି ଦେବି। ସପୋଜ ମୁଇଁ 1000ର 1000 ରଖିଛ, 1000ର 2%, 2 by 2% ମାନେ 2 ବାଇ 100। ତ 0 0 କଟିଗଲା, ତ କେତେ ରହିଲା? 10 ଦୁନେ 20। ମିନ୍ସ ବର୍ଷକୁ ଦେବ ବ୍ୟାଙ୍କ କେତେ? ଯଦି 2% ଇଣ୍ଟରେଷ୍ଟ ବାବଦକୁ ଦିଏ, ତାହେଲେ ତୁମ ବର୍ଷକୁ କେତେ ଦେବ? 20 ଟଙ୍କା ଦିଆହେବ। ଇଣ୍ଟରେଷ୍ଟ ରେଟ୍ଟା ସବୁବେଳେ କ'ଣ ହୁଏ? ଆନୁଆଲି, ବର୍ଷକୁ ବର୍ଷ ଦିଆଯାଏ। ବୁଝିଲା? ତା ମିନ୍ସ ତୁମେ ଯଦି 1000 ଟଙ୍କା ରଖୁଛ, ବର୍ଷ ପରେ ତୁମର କେତେ ହେଇଯିବ? 1020 ଟଙ୍କା ହେଇଯିବ। ବୁଝିଲା? ତ ଏଇ ହିସାବରେ କ୍ୱେଶ୍ଚନଟାକୁ ସଲ୍ଭ କରିବା। ବୁଝିଲା? ଆର୍ ପାଇଲ, ଟିଟା ବେସିକାଲି ତୁମର ହେଉଛି ଟାଇମ୍, ଏଇଟା ହେଲା ରେଟ୍, ତୁମର ହେଲା ଟିଟା ହେଉଛି ଟାଇମ୍। ବୁଝିହେଲା? ତେଣୁ ତ ଏଠି ପଚାରିଛି, ଆମକୁ ପଚାରିଛି ଏମାଉଣ୍ଟ କାଢ଼ିବା ପାଇଁ। ତ ଏମାଉଣ୍ଟ କେବେ ଦେବ? ତୁମର ଥିଲା 1000 ଟଙ୍କା ଡିପୋଜିଟ୍ କଲ, ଇଣ୍ଟରେଷ୍ଟ ପଡ଼ିଗଲା 20 ଟଙ୍କା, ତେଣୁ ତୁମ ଏମାଉଣ୍ଟଟା କେତେ ହେଇଯିବ ମିଶିକି? ତ ସେ ମିଶିକି ପ୍ରିନ୍ସିପାଲ୍ କେତେ ଥିଲା, ଇଣ୍ଟରେଷ୍ଟ କେତେ ପାଇଲ, I କେତେ ପାଇଲ, ତା ମିଶିଗଲେ ପରେ ସେଟା ହେଇଯିବ ତୁମର ଏମାଉଣ୍ଟ ହେଇଯିବ। ବୁଝିହେଲା? ତ ସେଇ ହିସାବରେ ଆମେ ସଲ୍ଭ କରିବା। ତ ୟା ଫର୍ମୁଲା ମୁଁ ତୁମକୁ କହିଲି, SI equals to PTR by 100। ବୁଝିଲା? ପି ଜାଗାରେ ପି ପକାଇଦେବା। ଏଠି ତୁମର ଡିପୋଜିଟ୍ ଆମାଉଣ୍ଟ କେତେ ଅଛି? 2000। ତାପରେ କେତେ ଅଛି? ରେଟ୍ କେତେ ଦେଉଛି ବ୍ୟାଙ୍କ? 2%। ତାପରେ 3 ଇୟର୍ସ ଅଛି। ବୁଝିଲା? ତା ସେଇ ଜାଗାରେ ଡିଟୋ ପକାଇଦେବା, କେବଳ ଫର୍ମୁଲା ହିସାବରେ ପକାଇଦେବା। 2000 ମଲ୍ଟିପ୍ଲାଏ ଟାଇମ୍ ଥିଲା କେତେ? ଟାଇମ୍ ହେଉଛି 3 ଇୟର୍ସ, ଆର୍ ଅଛି କେତେ? 2%, ତ 2 ରହିଲା, ଡିଭାଇଡ଼େଡ଼ ବାଇ କ'ଣ ହେଇଯିବ? 100 ହେଇଯିବ। ତ 2 0 2 0 କଟିଗଲା। ତ ଏଠି ବାକି ରହିଲା କେତେ? 3 ଦୁନେ 6 ହେଲା, 20 ତିରିଶ 60, 60 ଦୁନେ 120। ବୁଝିଲା? 20 ତିରିଶ 60, 60 ଦୁନେ 120। ତ ଇଏ ହେଲା 120। 120 ଥିଲା। ତୁମେ କେତେ ଡିପୋଜିଟ୍ କରିଥିଲ ନା, ତୁମେ ଡିପୋଜିଟ୍ କରିଥିଲ 2000 ଟଙ୍କା। 2000 ଟଙ୍କା ଡିପୋଜିଟ୍ କଲା ପରେ ତୁମ ବ୍ୟାଙ୍କକୁ ଦେଇ, ବ୍ୟାଙ୍କ ଦେଇଦେଲା 120 ଟଙ୍କା। ତେଣୁ ତୁମର କେତେ ହେଇଗଲା ଟୋଟାଲ୍ ଏମାଉଣ୍ଟ? ତୁମର ବ୍ୟାଙ୍କରେ ଖାତାରେ କେତେ ରହିଲା? 2120 ହେଲା। ତୁମର କେତେ ହେଲା? 2120 ହେଇଗଲା ତୁମର କ'ଣ ଟୋଟାଲ୍ ଏମାଉଣ୍ଟଟା। ବୁଝିଲା କି ନାହିଁ? ତୁମର ଏମାଉଣ୍ଟଟା କେତେ ହେଇଗଲା? 2120। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍, 2120। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି ଦେଖ, the ratio of angle three angle of the triangle is 3:2:5, then what will be the actual angle of the triangle? ଯେଉଁ ଯଦି କୌଣସି ଗୋଟେ ଟ୍ରାଙ୍ଗେଲ୍, ବୁଝିହେଲା? ସରି, ଗୋଟେ ଦେଖ ଟ୍ରାଙ୍ଗେଲ୍, ଏଇଟା ରହିଲା ଟ୍ରାଙ୍ଗେଲ୍। ଟ୍ରାଙ୍ଗେଲ୍ ଯେତେବେଳେ ନେବା, ଏଟା ଗୋଟେ ଏଙ୍ଗେଲ୍, ଏପଟ ଆଙ୍ଗେଲ୍, ଏପଟ ଆଙ୍ଗେଲ୍। ସିଏ କହୁଛି 3:2:5। ସପୋଜ ଏଇଟା 3, ଏଟା 2, ଏଟା 5, 3:2:5। Suppose actual value ଜାଣିନାହାନ୍ତି। ସପୋଜ ଏଇ ଏଙ୍ଗେଲଟାକୁ 3x ନେଇଗଲେ, ଏପଟଟାକୁ 2x ନେଇଗଲେ, ଏପଟଟା 5x ହିସାବରେ ନେଇଗଲେ। ବୁଝିଲା? ତୁମେ ଜାଣିଛ the sum of three angles, the sum of three angles equals to କେତେ ହୁଏ ସବୁବେଳେ? ମତଲବ ହେଉଛି ତିନିଟା ଏଙ୍ଗେଲ୍ ସବୁବେଳେ ମିଶିକି କେତେ ଡିଗ୍ରୀ ହୁଏ? 180 ଡିଗ୍ରୀ ହୁଏ। ତୁମେ ଆକ୍ଚୁଆଲ୍ ଭ୍ୟାଲୁ ଜାଣିନ, କିନ୍ତୁ ତାର ଦେଇଦେଇଛି, ରେସିଓ ଦେଇଦେଇଛି। ତା means 3x is to 2x is to 5x ହିସାବରେ ନେଲେ କେତେ ହେଉଛି ନା 180। ତା ମିଶିକି କହିଛି ଯେହେତୁ, ତ 3x କ'ଣ ହେଇଯିବ? 2x plus 5x ମିଶିକି କେତେ ହେଇଯିବ ତୁମର? 180 ହେଇଯିବ, ମିଶିକି ଅଛି ଯେହେତୁ ଏଙ୍ଗେଲ୍ସଟା। ତେଣୁ ଇଏ ତିନିଟାକୁ ଆଡ଼୍ କରିଦେଲେ କେତେ ହେବ? 3 2 5, 5 5 10। ତ ମିନ୍ସ 10x equals to କେତେ ହେଲା? 180 degree. That implies ଏକ୍ସର ଭ୍ୟାଲୁ କେତେ ହେଇଯିବ? 180 ବାଇ 10। ତ 10 କାଟିଲେ କେତେ ହେଇଯିବ? 18 ହେଇଯିବ। ତା ମିନ୍ସ ଏକ୍ସର ଭ୍ୟାଲୁ ଆସିଲା 18। ପର୍ଟିକୁଲାର ଏକ୍ସର ଭ୍ୟାଲୁ ଆସିଲା ଯେତେବେଳେ ଏଠି ଆମର କେତେ ଥିଲା? 3x, 2x, 5x। ଏଇ ଆକ୍ଚୁଆଲ୍ ଭ୍ୟାଲୁଟା ଆମେ କାଢ଼ିବା। ତ ଏକ୍ସ ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ। 3 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ହେଲା? 18। କେତେ ହେଲା? 18 ତିରି 54। ପ୍ରଥମଟା ଆସିଗଲା। ତାପରେ ଦେଖ, ତାପରେ 18 ଗଲା, ତାପରେ 2x ଅଛି। ତ 2x 18 ଦୁନେ 3 ଇଣ୍ଟୁ 18, 18 ତିରି, ସରି, 18 2x ଅଛି। ତାପରେ 18 ତିରି ଗଲା, 2 ଅଛି। 18 ଦୁନେ କେତେ ହେଲା? 36। ତାପରେ ଅଛି କେତେ ଥିଲା ନା 5x। ତ 5x means ସେଇ କେତେ ପକେଇବ? 18 ପକେଇବ, ତ 5 ପକେଇବ। 5 ଇଣ୍ଟୁ 18, ଇଏ ହେଲା କେତେ? 90। ତ ଅପସନ୍ ଦେଖ, 54 ଗୋଟେ ହେଲା, 36 ହେଲା, ତାପରେ 90 ହେଲା। 54, 36, 90। ତ ଅପସନ୍ ବିରେ ଅଛି 54, 36, 90। ଇଏ ହେଲା କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ତ ଗୋଟେ ଗୋଟେ ଭିଡ଼ିଓକୁ ତୁମେ ନିଜେ ଟ୍ରାଏ କର, ତାପରେ ମୋ ସଲ୍ଭଟା ଦେଖ। ନ ବୁଝିପାରୁଥିଲେ ତୁମେ ନିଜେ ସଲ୍ଭ କର, ଆନ୍ସର୍କୁ ଖାତାରେ ଲେଖିକି ରଖ। ବୁଝିହେଲା? ୟାର ଅପସନ୍ ହେଇଗଲା ବି correct answer. Then next question ଯିବା। ତାପରେ ଦେଇଛି ଦେଖ ପିଲାମାନେ, what is the square root of the 1444? ତୁମକୁ ଏବେ ସ୍କୋୟାର ରୁଟ୍ ବିଷୟରେ କହିକି ଆସିଲି, ତୁମେ ସେଇଟା ମୁଁ ବୁଝେଇକି ଆଇଲି। ଏବେ 1444 କାଢ଼ିବା ପାଇଁ ମୁଁ କ'ଣ କହିଲି? ଏଇଟା ଚାରିଟା ଡିଜିଟ୍ ଅଛି, ତୁମେ ଚାରିଟା ଡିଜିଟ୍ ଥିଲେ ଦୁଇ ଦୁଇଟା କରିକି ନେବ। ବୁଝିଲା କି ନାହିଁ? ତୁମେ ଏଠି ଦେଖ, ଚାରିଟା ଡିଜିଟ୍, ପ୍ରଥମେ 14 ଆସୁଛି, ଡାଇରେକ୍ଟ 14 ଆସୁଛି। ତ ଏମିତି ଗୋଟେ ନମ୍ବର ନେବ ଯେଉଁଟାକି ଏଠି ଯେତିକି ପକେଇବ, ଏଠି ଯେତିକି ପକେଇବ, ଏଠି ସେତିକି ପକେଇବ, ଯେଉଁଟାକି ଲେସ୍ ଆସୁଥିବ କିମ୍ବା ଇକ୍ୱାଲ୍ ଆସୁଥିବ। ତ ମୁଁ ପକେଇଲି 3 3 ଯା 9। 4 4 ଯା ଯଦି ନେଇଯାଏ ତାହେଲେ କେବେ ହେବ ନାହିଁ। 4 4 ଯା 16, ଅଧିକା ହେଇଯାଉଛି। କେବଳ ଟୁ ଡିଜିଟ୍ ଠାରୁ ସେମ୍ କିମ୍ବା ଲେସ୍ ନମ୍ବର ରହିବ। ତ 3 3 ଯା ନେବ, 3 3 ଯା 9, କାହିଁକିନା ଏଠି ଯେତିକି ପକେଇବ, ଏଠି ସେତିକି ପକେଇବ। 3 3 ଯା 9। ତ 14ରୁ 9 ଗଲା, କେତେ ହେଲା ତୁମର? 5। ତ ଇଏ ଦୁଇଟା ଡାଇରେକ୍ଟ ଓହ୍ଲେଇ ପଡ଼ିବ। ତ 3 ଅଛି ମାନେ ଆଉ ଗୋଟେ 3 ତା ସହିତ ଆଡ଼୍ କରିବ। ଏଇଟା ଫର୍ମୁଲା ଅଛି, 3ଟା ଆଉ ଥରେ ଆଡ଼୍ କରିବ। ତ 3 3 ଯା 6 ହେଲା। ତ ଏଠି 6 ପାଖରେ କେତେ ରଖିବ? ଏଠି ସେତିକି ପକେଇବ, ଯେଉଁଟାକି 544 ଆସିବ। ସେଇଟା କେତେ ହେବ ନା 68 ଯା, ଏଠି 68 ପକେଇଲେ, ଏଠି 38, ମତଲବ 8 ପକେଇଲେ, ଏଠି ବି 8। ତ 68 ଯା 8 ମଲ୍ଟିପ୍ଲାଏ କଲେ କେତେ ହେବ? 544 ଆସିବ। ତ ଇଏ ଲାଷ୍ଟକୁ କେତେ ହେଇଯିବ? 0। ଦେନ୍ ତାପରେ ଏଇ ଯେଉଁ ଏଇଟା ହେଇଯିବ 68 ହେଲେ ଇଏ କିଛି ପ୍ରୋବ୍ଲେମ୍ ନାହିଁ, ଇଏ ତ ସମ୍ପର୍କ ନାହିଁ। ତ ଆନ୍ସର୍ ହେଇଗଲା 38। ତା ମିନ୍ସ 38 ଇଣ୍ଟୁ 38କୁ ଯଦି ମଲ୍ଟିପ୍ଲାଏ କରିବା, 38 ସହିତ 38 ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ ଆସିବ କେତେ ନା 1444। ସ୍କୋୟାର ରୁଟ୍ ମାନେ ଜାଣିପାରୁଛ, ଯେଉଁ ନମ୍ବରଟା ସପୋଜ 5 ଇଣ୍ଟୁ 5, ଇଏର ସ୍କୋୟାର ହେଉଛି, ସ୍କୋୟାର ମିନ୍ସ ହେଉଛି 25। 25ର ସ୍କୋୟାର ରୁଟ୍ କହିଲେ ତା ମୂଳ ଯେଉଁ ସେମ୍ ନମ୍ବର ଆସେ, ଗୋଟିଏ ନମ୍ବର କେତେ ହେବ ୟାର ସ୍କୋୟାର ରୁଟ୍, ପର୍ଟିକୁଲାର କେଉଁ ନମ୍ବରରେ ଡବଲ୍ କଲେ ଯେମିତି 25 ଆସିବ। ବୁଝିହେଲା? ତ ସ୍କୋୟାର ରୁଟ୍ଟା ବୁଝିପାରୁଥିବ ଯଦି, ତାହେଲେ ନିଜେ ଏକ୍ଜାମ୍ପଲ୍ ନେଇ କର, ହେଲା। ଯେତେ ଥର କରିବ ନିଜେ ଜାଣିପାରିବ, ପୁରା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଯିବ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅପସନ୍ ୟାର କରେକ୍ଟ ଆନ୍ସର୍ ହେଇଯିବ କେତେ? 38 ହେଇଯିବ, 38 ହେଇଯିବ ଅପସନ୍ ଏ କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି, ଏଇଭଳିଆ କ୍ୱେଶ୍ଚନ୍ ହିଁ ଦେଖିବାକୁ ପାଇବ। ସୋ ଭିଡ଼ିଓଟାକୁ ସ୍କିପ୍ କରିବନି, ଆରାମସେ ପୁରା ପର୍ଯ୍ୟନ୍ତ ଦେଖିବ, ନହେଲେ ନିଜେ ହଇରାଣ ହେଇଯିବ, ହେଲା। ସବୁବେଳେ ସବୁବେଳେ ପାଠଟା ପଢ଼ ମନ ଦେଇକି, ରେଗୁଲାର କ୍ଲାସ୍ କର, ଜାଣିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି, a man deposited ₹2,000 in a bank, how much? ଏଟା ତ କରିକି ଆସିଲେ, ବୁଝିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, what is the LCM of 2, 20, 10, 40? LCM ପଚାରିଛି। ଏଇ କ୍ୱେଶ୍ଚନ୍ ହିଁ ଦେଖିବାକୁ ମିଳିବ, ହେଲା। 20, 10, 40। ତ 20, 10, 40, ତ ଏଟାର ଯେତେବେଳେ LCM କାଢ଼ିବା କ'ଣ ହେଇଯିବ? ହେଲା, ଯେଉଁ ନମ୍ବରଟା ପକେଇବ, ସପୋଜ ପ୍ରଥମେ 2, 2ର ପକେଇଲେ 2 10 ଯା, 2 5 ଯା, 2ର କଟିଲେ 20 ହେଲା, ବୁଝିଲା? 20 ହେଲା। ତାପରେ 2ର ପକେଇବ, 2 5 ଯା 10, 5କୁ 5 ରହିଲା, 2 10 ଯା 20 ହେଲା। ତାପରେ 5ରେ ପକେଇବ, 5 1 ଯା 5, 5 1 ଯା 5, 5 2 ଯା 10। ତ ଆଉ କଟୁନି। ଇଏ କେତେ ଆସିଲା? 2 5 2 2 ଯା ମଲ୍ଟିପ୍ଲାଏ କରିଦେବ ସବୁ ଗୁଡ଼ା side multiply, 2 into 2 into 5 ରହିଲା, ଇଣ୍ଟୁ 1 ଇଣ୍ଟୁ 2, ତାକୁ ମଲ୍ଟିପ୍ଲାଏ କରିଦେବ। କେତେ ହେଉଛି ଦେଖ ପିଲାମାନେ। ଇଏ ହେଲା କେତେ ତୁମ? 2 2 ଯା 4, 4 5 ଯା 20, 20 ଦୁନେ 20, 2 ଯା 40। ତ ଇଏ ଆସିଗଲା 40, ବୁଝିଲା? ଏଇ ଯେଉଁ LCM means କ'ଣ ଜାଣିପାରୁଛ? ହେଲା। ତ ଇଏ ଲୋଏଷ୍ଟ ଲିଷ୍ଟ କମନ୍ ମଲ୍ଟିପୁଲ୍ ମତଲବ ଇଏ ୟା ଏମିତି ଗୋଟେ ନମ୍ବର ନେବ ଯେଉଁଟାକି କଟି ହେଉଥିବ, ହେଲା। ଡିଭାଇଡ଼ ଭଳିଆ କରିବ। 20 ଅଛି, 2 ସହିତ ଡିଭାଇଡ଼ କଲି, 10 ଆସିଲା। ପୁଣି 2 10 ଅଛି, 2 5 ଯା 10 ଆସିଲା, 2 ସହିତ 20 ଆସିଲା। ଲାଷ୍ଟ ପର୍ଯ୍ୟନ୍ତ କରିକି ଆସିବ, ଯେମିତି 1 ନ ବାହାରି ପଡ଼ୁଛି, ହେଲା। ଏଠି 1 ପର୍ଯ୍ୟନ୍ତ, ଏଠି ମୁଁ ଆଉ ଗୋଟେ ଷ୍ଟେପ୍ କରିଥିଲେ ଚଳିତା, 2 ଆସିଥାନ୍ତା, ତେଣୁ 1 ହେଇଥାନ୍ତା। 1 ଏଠି ତଳେ ସବୁ ରହିବ, ଏଇଗୁଡ଼ା ସାଇଡ଼୍ ସବୁ ମଲ୍ଟିପ୍ଲାଏ କରିଦେବ। ତଳେ ଯେଉଁଟା ରହିବ, ଗୋଟେ 2 ଥିଲା ତ 2 ରହିଲା। ବେସିକାଲି ଡାଇରେକ୍ଟ କଲେ ବି ହେବ, ନହେଲେ ଏଠି ବି ମଲ୍ଟିପ୍ଲାଏ କରିକି ପୁରା 1 ପର୍ଯ୍ୟନ୍ତ ବି କାଢ଼ିକି କରିପାରିବ, ବୁଝିଲା? ତ ଏଇଭଳିଆ ତୁମେ ପଢ଼ିଥିବ, ଏଇ କ୍ୱେଶ୍ଚନ୍ଟା ତୁମେ ଆରାମସେ କରିପାରିବ। ଏଇଭଳିଆ ଟ୍ରାଏ ଡିଭାଇଡ଼ ଭଳିଆ କରିବ, ତା ପାଖ ପାଖ ରହିବ, ଯେମିତି 1 ପର୍ଯ୍ୟନ୍ତ ପୁରା 1 ନ ଆସିଛି ସେ ପର୍ଯ୍ୟନ୍ତ ମଲ୍ଟିପ୍ଲାଏ କରି କରି ଚାଲିଥିବ। 1 ପକେଇବ, 2 ପକେଇବ, 3 ପକେଇବ, 4 ପକେଇବ, ଯାହା ସହିତ କଟୁଥିବ ସେଇ ସେଇ ନମ୍ବର ପକେଇକି ଚାଲିବ, ହେଲା। ତାପରେ ଲାଷ୍ଟକୁ ମଲ୍ଟିପ୍ଲାଏ କରିଦେବ, ଯେଉଁ ଯେଉଁ ନମ୍ବର ବାହାରିବ ତାକୁ ମଲ୍ଟିପ୍ଲାଏ କରିଦେବ, ବୁଝିହେଲା? ୟାର କରେକ୍ଟ ଆନ୍ସର୍ ହେଲା କ'ଣ? ଅପସନ୍ ସି ହେଇଗଲା 40, ବୁଝିହେଲା? ଅପସନ୍ ସି ହେଇଗଲା correct answer. Then next question ଯିବା। ଦେଇଛି, the circumference of circle is 440 meter, what will be the area of the circle? ଦେଖ, ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଆସିବ, ଦେଖ, ସର୍କଲ୍ ରହିଲା ଗୋଟେ ସର୍କଲ୍ର, ଏଇଟା ଗୋଟେ ସର୍କଲ୍ ରହିଲା। ଗୋଟେ ସର୍କଲ୍ର ଏଇଟା ହେଉଛି ତାର କ'ଣ? ରେଡ଼ିୟସ୍। ସେଣ୍ଟର ପାଖରୁ କୌଣସି ଗୋଟେ ସାଇଡ଼କୁ ଏଇଟା ହେଲା ରେଡ଼ିୟସ୍ ଆର୍ କରାଯାଏ, ହେଲା। ତାପରେ ତ ପୁରାଟା ଯଦି ଧରାଯାଏ ଗାରଟା ଲାଇନ୍ଟା, ଏଟାକୁ କୁହାଯାଏ ଡାଇମିଟର, ଡି ହିସାବରେ ନିଆଯାଏ। ସର୍କ୍ୟୁମଫରେନ୍ସ ମିନ୍ସ କ'ଣ? ୟା ଚାରିପଟଟାକୁ ସର୍କ୍ୟୁମଫରେନ୍ସ ବୋଲି କୁହାଯାଏ। ସି ଇକ୍ୱାଲ୍ସ ଟୁ ଯେତେବେଳେ କରିବ, ତେଣୁ ଆର୍ ଡି ପାଇଲ, ତେଣୁ ସି ଯେତେବେଳେ କରିବା ନା କ'ଣ ହେଇଯିବ ତାର ଫର୍ମୁଲା? 2 ପାଇ ଆର୍ ହେଲା ତାର ଫର୍ମୁଲା, ବୁଝିଗଲା? ସି ହେଲା କ'ଣ? 2 ପାଇ ଆର୍। 2 ପାଇ ଆର୍ ଯେତେବେଳେ କାଢ଼ିବା, ସେତେବେଳେ କ'ଣ ହେବ? ଆର୍ର ଭ୍ୟାଲୁ ଦିଆହେଇଥିବା ଦରକାର। ଆର୍ର ଭ୍ୟାଲୁ ଯେହେତୁ ଯେ ପର୍ଯ୍ୟନ୍ତ ନେଇଥିବ, ତାକୁ ଆମେ କାଢ଼ିପାରିବା ନାହିଁ। ଯଦି କେମିତି କାଢ଼ିବା ନା ଯଦି ତାର ଆର୍ ଦିଆହେଇଥିବ, ତାର ସି ଦିଆହେଇଥିବ, ବୁଝିଲା? ଏଠି ସେଇଭଳିଆ କ୍ୱେଶ୍ଚନ୍ ଦେଇଛି, ସି ଦିଆହେଇଛି, ତାମାନେ ସେଠି ସି ଜାଗାରେ ଭ୍ୟାଲୁ ପୁଟ୍ କରିଦେବା। କେତେ ନା 440 equals to 2 pi r ରହିଲା, ବୁଝିଲା? ତେଣୁ ଆର୍ର ଭ୍ୟାଲୁ କାଢ଼ିଲେ ତାପରେ ଯାଇକି ଆମେ ଏରିଆ କାଢ଼ିପାରିବା। ଏରିଆ ପଚାରିଛି କ୍ୱେଶ୍ଚନ୍ରେ, ତ 440, ତ ଇଏ ହେଇଯିବ 440 equals to 2 into ପାଇର ମୂଲ୍ୟ କେତେ? 22 ବିଭକ୍ତ 7 ମଲ୍ଟିପ୍ଲାଏ ଆର୍ ରହିଲା। ତ ଏଟାକୁ ଯେତେବେଳେ ସଲ୍ଭ କରିବା, 440 equals to କ'ଣ ହେଇଯିବ? 44 ଆର୍, 22 ଯାଅ କେତେ ହେଲା? 44 1 44 r by 7।
ଇଏ 44 ଆର୍ ସହିତ ମଲ୍ଟିପ୍ଲାଏ, ତଳେ କିଛି ନାହିଁ ମାନେ 1, ତ 44 ସହିତ ମଲ୍ଟିପ୍ଲାଏ କରିଦେଲେ 44 ଆର୍ ବାଇ 7 ହେଇଗଲା। ତେଣୁ ଇଏ 440 ଇକ୍ୱାଲ୍ସ ଟୁ କ'ଣ ହେଇଯିବ? ୟା ତଳେ କିଛି ନାହିଁ ମାନେ 1, ତ ଏଟାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା, ଇଏ ୟା ସହିତ, ଇଏ ୟା ସହିତ। ତେଣୁ 440 multiply 7 equals to ଇଏ ହେଇଯିବ କେତେ? 44 ଆର୍ ମଲ୍ଟିପ୍ଲାଏ 1। ତ ଏଇଟାକୁ କାଟିଦେବା, 44 ଇଏ କାଟିଦେଲେ ଇଏ କେତେ ହେଇଯିବ? 440 multiply 7 equals to କ'ଣ ହେଇଗଲା? 44 ଆର୍ ହେଇଗଲା। ତେଣୁ ଏଇଟା ଯେତେବେଳେ କାଟିବା, ଆର୍ ଇକ୍ୱାଲ୍ସ ଟୁ କେତେ? ଏଇ 44 ଆର୍ ଅଛି, ତ 44 ଆର୍ କଲେ ଏଇଟା ମଲ୍ଟିପ୍ଲାଏ ଅଛି, ଏପଟିକି ନେଇ ଆସିବା, କ'ଣ ଡିଭାଇଡ଼ ହେଇଯିବ। ତ 440 multiply 7 divided by 44। 44 କାଟିଲେ 110, 10 7 ଯା କେତେ ହେଲା? 70 ହେଇଗଲା। ଇଏ ଆର୍ ପାଇଲେ କେତେ? ଆର୍ଟା ହେଇଗଲା କେତେ ନା 70 ହେଲା। ତେଣୁ ଇଏ ପଚାରିଛି କ'ଣ ଆମକୁ? ପାଇ ଆର୍ ସ୍କୋୟାର। ତେଣୁ ପାଇ ଯେଉଁ ଏରିଆ ଫର୍ମୁଲା ହେଉଛି କ'ଣ? ପାଇ ଆର୍ ସ୍କୋୟାର ଜାଣିଛନ୍ତି, ପାଇ ଆର୍ ସ୍କୋୟାର ଜାଣିଛନ୍ତି ଆମେ ଏରିଆର ଫର୍ମୁଲା ପାଇ ଆର୍ ସ୍କୋୟାର। ତେଣୁ ୟାର ପକାଇ ଦିଅ pi r square, 22 by 7 multiply ଇଏ ଆର୍ ସ୍କୋୟାର ମିନ୍ସ କେତେ? 70 ଇଣ୍ଟୁ 70। ଜାଗା ନାହିଁ ଟିକେ, ମୁଁ ଏଇଠି କରିଦେଉଛି, ହେଲା। 70 ଇଣ୍ଟୁ 70। ଏଇଠି ଦେଖ, 22 ବାଇ 7 ଅଛି। 22 ବାଇ 7ଟାକୁ ଯେତେବେଳେ ଆମେ ଇଏ କରିବା, 22 ବାଇ 7 ରହିଲା, 22 ବାଇ ଇଏ ରହିଲା, 22 ବାଇ 7 ଇଏ ରହିଲା କେତେ? 70 ଇଣ୍ଟୁ 70। ଏକୁ ଯେତେବେଳେ କାଟିବା କେତେ ଆସିବ? 70 କାଟିଲା, 7 କାଟିଲା, 7 10 ଯା 70। ତ 10 କାଟିଲେ କେତେ ଆସିବ? 10 ଇଏ ରହିଲା, 7 10 ଯା, ଇଏ ତଳେ କିଛି ନାହିଁ ମାନେ 1 ରହିଲା, 10 ବାଇ 1 ରହିଲା। ତ 22 ସତା 154, ବୁଝିଲା? 154 00 meter square। ତ ଏରିଆ ପଚାରିଥିଲା ନା, 15400 meter square will be correct answer, option B। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଗୋଟେ ସିମ୍ପ୍ଲିଫିକେସନ୍ ଦେଇଛି, ଦେଖ ସିମ୍ପ୍ଲିଫିକେସନ୍କୁ କେମିତି ସଲ୍ଭ କରିବା। ସିମ୍ପ୍ଲିଫିକେସନ୍ ବେଳେ ମନେ ରଖିବ, ବଡମାସ୍ ରୁଲ୍ ମନେ ରଖିବ। ବଡମାସ୍ ରୁଲ୍ ହିସାବରେ ତୁମର ପ୍ରଥମେ ବ୍ରାକେଟ୍ କାମ ହୁଏ, ବ୍ରାକେଟ୍ ଭିତରେ ଯାହା ଥିବ ତା କାମ ସଲ୍ଭ ହେବ। ତାପରେ ଅଫ୍ ମିନ୍ସ ହେଉଛି ମଲ୍ଟିପ୍ଲାଏ, ବୁଝିଲା? ତାପରେ ଡି ଫର୍ ହେଉଛି ତୁମର କ'ଣ ରହିବ? ଡି ଫର୍ ହେଉଛି ଡିଭାଇଡ଼, ଜାଣିଥିବ ଏଇଟା। ତାପରେ ମଲ୍ଟିପ୍ଲିକେସନ୍, ଏମ୍ ମଲ୍ଟିପ୍ଲିକେସନ୍, ତାପରେ ହେଉଛି ଆଡ଼ିସନ୍, ତାପରେ ହେଉଛି କ'ଣ ତୁମର ରହିଲା? ସବଷ୍ଟ୍ରାକ୍ସନ୍ ରହିଲା, CSUB, ବୁଝିଲା କି ନାହିଁ? ତ ଏଠି ଦେଖ, ପ୍ରଥମେ ଗୋଟେ ଷ୍ଟେପ୍ ୱାଇଜ୍ କରିବା। 100 ଡିଭାଇଡେଡ଼ ବାଇ କ'ଣ ଅଛି? Plus 10 multiply 5, plus 10 multiply 5 minus 2 ଅଛି। ତ 105ରେ 2 ଡିଭାଇଡ଼ କଲେ କେତେ ଆସିବ? 20 ଆସିଲା। ପ୍ଲସ୍ 10 ରହିଲା, ମଲ୍ଟିପ୍ଲାଏ 5 ରହିଲା, ମାଇନସ୍ 2 ରହିଲା। ତାପରେ ଷ୍ଟେପ୍ ଡିଭାଇଡ଼ ପରେ ତାପରେ ଷ୍ଟେପ୍ ହେଉଛି ମଲ୍ଟିପ୍ଲାଏ। ତ 20 ଜାଗା 20 ରହିଲା, ଇଏ ପ୍ଲସ୍ ରହିଲା, 20ର 10ର 5 ମଲ୍ଟିପ୍ଲାଏ କଲେ କେତେ ଆସିବ? 50 ମାଇନସ୍ 2 ରହିଲା। ଦେନ୍ ତାକୁ ଦେଖ, 50 ପ୍ଲସ୍ 20 କେତେ ହେଲା? 70। ତ 70ରୁ ମାଇନସ୍ 2 ଗଲା, କେତେ ନା 68। ତ 68 ହେଇଯିବ ତୁମର କରେକ୍ଟ ଆନ୍ସର୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ତ ଏଇଭଳିଆ କ୍ୱେଶ୍ଚନ୍ ଦେଖିକି ଯେଉଁ ସିମ୍ପ୍ଲିଫିକେସନ୍ ସଲ୍ଭ କରିବ ବଡମାସ୍ ହିସାବରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଲାଷ୍ଟ କ୍ୱେଶ୍ଚନ୍ ଦେଇଛି କ'ଣ ଦେଖ। A purchase 3x 100x at each of 3 rupees. After selling all eggs at each of 5 rupees, how much percentage loss or profit? ଦେଖ, ଜଣେ ବ୍ୟକ୍ତି 100 ଗୋଟେକୁ କେତେରେ କିଣୁଛି ନା 3 ଟଙ୍କାରେ କିଣୁଛି। ତେଣୁ 100ଟା କିଣିଲେ କେତେ ହେଇଯିବ ତାର? 300 ରୁପିଜ୍। ଗୋଟେକୁ 3 ଟଙ୍କାରେ କିଣିଛି ମାନେ 100ଟାକୁ କେତେ ହେଇଯିବ? 300। ତାହେଲେ ଏଇଟା ତାର କ'ଣ ହେଲା? ସିପି ହେଇଗଲା, ବୁଝିଲା? କଷ୍ଟ ପ୍ରାଇସ୍ ହେଇଗଲା। ତାପରେ ଯେତେବେଳେ ତାର ସେଲିଂ କରୁଛି କେତେ ନା ଇଚ୍ ଅଫ୍ 5 ରୁପିଜ୍ରେ, ଯଦି ଗୋଟେକୁ ବିକୁଛି 5 ଟଙ୍କାରେ, ତେଣୁ ସେ ବିକିବ କେତେ ଟଙ୍କା? ବିକିବ କେତେଟା? 100ଟା ବିକିଥିବ ସେଇଭଳିଆ। କେତେ ଆସିବ ତାହେଲେ? 500 ଆସିଗଲା। ତ ଏଇଟା ପାଇଗଲେ ତାର ଏସ୍ପି ପାଇଗଲେ, ବୁଝିଗଲା? ତ ୟାକୁ ଯେତେବେଳେ ପରସେଣ୍ଟେଜ ଯଦି କାଢ଼ି ତାର ପ୍ରଫିଟ୍ ହେଲା, ତ ଦେଖିଲେ 500 300ରେ କିଣିଥିଲା, ବିକିଲାଣି 500ରେ, ତାହେଲେ ୟାର ପ୍ରଫିଟ୍ ହେଇଛି। ନର୍ମାଲ୍ ପ୍ରଫିଟ୍ କେତେ ହେଲା ତାର? 200 ଟଙ୍କା ତାର ନର୍ମାଲ୍ ପ୍ରଫିଟ୍ ବାବଦକୁ ପଳେଇ ଆସିଲା, ବୁଝିହେଲା? ତାକୁ ଯେତେବେଳେ କାଢ଼ିବା, ନର୍ମାଲ୍ ପ୍ରଫିଟ୍ ପରେ ତାକୁ ଯେତେବେଳେ କାଢ଼ିବା, ଆମେ ପରସେଣ୍ଟେଜ ଲସ୍ ଅଫ୍ ପ୍ରଫିଟ୍ କାଢ଼ିବା, ପରସେଣ୍ଟେଜ ଲସ୍ କାଢ଼ିବା, ଲସ୍ ଅଫ୍ ପ୍ରଫିଟ୍ କାଢ଼ିବା। କେମିତି କାଢ଼ିବା ତାକୁ? କେମିତି କାଢ଼ିବା ନା ତାକୁ ଏକୁ ଯାହା ଅଛି ପ୍ରଫିଟ୍ କିମ୍ବା ଲସ୍ ହେଇଥିବ, ଯାହା ପ୍ରଫିଟ୍ କିମ୍ବା ଲସ୍ ଯେତେବେଳେ ହୁଏ, ହେଲା, ତା ଡିଭାଇଡ଼େଡ଼ ବାଇ କ'ଣ ରହିଯାଏ? ସବୁବେଳେ ପାଇଁ ସିପି ରୁହେ, କଷ୍ଟ ପ୍ରାଇସ୍ ରୁହେ, ମଲ୍ଟିପ୍ଲାଏ ତା ସହିତ କ'ଣ ରହିବ? ପରସେଣ୍ଟେଜ ବାଇ 100 ରୁହେ, ବୁଝିହେଲା? ତ ଇଏ ଆମର ଏଠି କ'ଣ ହେଇଛି? ପ୍ରଫିଟ୍ ହେଇଛି। ପ୍ରଫିଟ୍ କେତେ କ'ଣ ହେଇଛି? ତ 200 ଟଙ୍କା ପ୍ରଫିଟ୍ ହେଇଛି, କାହିଁକିନା 500 minus 2, sorry, 300 ଥିଲା କଷ୍ଟ ପ୍ରାଇସ୍, ତ ବାକି ରହିଲା 200। ତ 200 ହେଇଥିଲା, ତ ଏଠି ପ୍ରଫିଟ୍ କେତେ ହେଇଛି ନା 200 ଡିଭାଇଡ଼େଡ଼ ବାଇ କ'ଣ ଅଛି ନା 300। ତ କଷ୍ଟ ପ୍ରାଇସ୍ ଥିଲା 300, ମଲ୍ଟିପ୍ଲାଏ କ'ଣ ହେଲା ତୁମର 100। ତ 0 0 କଟ୍, 3 କାଟିଲା, 22 200 କାଟିଲେ କେତେ ଆସିବ ନା 66.6, 66.68% ଆସିଗଲା ତାର ପରସେଣ୍ଟେଜ ଲସ୍ କିମ୍ବା ପ୍ରଫିଟ୍ ଯେଉଁ ପଚାରିଥିଲା। 60.66% ଆସିବ, 66.6 ଆସିଯିବ କରେକ୍ଟ ଆନ୍ସର୍, ଅପସନ୍ ଏ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା।
ତ ଇଏ ଥିଲା ଲାଷ୍ଟ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦେବ। ତ ନେକ୍ସଟ ଭିଡ଼ିଓ ପାଇଁ।